ରୋହିତ ଓ ପ୍ରିୟା ର ପ୍ରେମ କାହାଣୀ। ଏକଦା ରୋହିତ ନାମକ ଜଣେ ବାଳକ ଥିଲେ, ଯିଏ ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲେ। ସେ ଜଣେ ସରଳ ଏବଂ ପରିଶ୍ରମୀ ବାଳକ, ଯିଏ ନିଜ ସାଙ୍ଗ ଏବଂ ପରିବାର ସହିତ ସମୟ ବିତାଇବାକୁ ଭଲ ପାଉଥିଲେ। ଦିନେ ସେ ପ୍ରିୟା ନାମକ ଏକ ଝିଅକୁ ଭେଟିଥିଲେ, ଯିଏକି ତାଙ୍କ ପରିବାର ସହିତ ଗାଁକୁ ଯାଇଥିଲେ। ପ୍ରିୟାଙ୍କ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ଦ୍ୱାରା ରୋହିତ ତୁରନ୍ତ ପ୍ରଭାବିତ ହୋଇଥିଲେ। ସେ ତାଙ୍କ ସହ କଥା ହେବା ଆରମ୍ଭ କଲେ ଏବଂ ଶୀଘ୍ର ସେମାନେ ଭଲ ବନ୍ଧୁ ହେଲେ। ସେମାନେ ଘଣ୍ଟା ଘଣ୍ଟା ଧରି ପରସ୍ପର ସହ କଥାବାର୍ତ୍ତା କରି ଗାଁରେ ଦୀର୍ଘ ସମୟ ବୁଲିବାକୁ ଯାଉଥିଲେ। ସମୟ ଗଡ଼ିବା ପରେ ରୋହିତ ଅନୁଭବ କଲେ ଯେ ପ୍ରିୟାଙ୍କ ପ୍ରେମରେ ପଡ଼ିଛନ୍ତି। ସେ ତାଙ୍କୁ କିପରି ଅନୁଭବ କଲେ ତାହା ଜଣାଇବାକୁ ଚାହୁଁଥିଲେ, କିନ୍ତୁ ସେ ନିଜ ଭାବନାକୁ ପ୍ରକାଶ କରିବାକୁ ବହୁତ ଲଜ୍ଜିତ ଥିଲେ। ସେ ପ୍ରାୟତଃ ତାଙ୍କ ପାଇଁ କବିତା ଏବଂ ଗୀତ ଲେଖିଥାନ୍ତି, କିନ୍ତୁ ସେ ତାଙ୍କ ସହ ବାଣ୍ଟିବାକୁ ସାହସ କରିନଥିଲେ। ଦିନେ ରୋହିତ ଏକ ସୁଯୋଗ ନେଇ ପ୍ରିୟାଙ୍କୁ କିପରି ଅନୁଭବ କଲେ ତାହା ଜଣାଇବାକୁ ସ୍ଥିର କଲେ। ସେ ତାଙ୍କ ଗାଁର ଏକ ସୁନ୍ଦର ସ୍ଥାନକୁ ନେଇ ତାଙ୍କ ପ୍ରତି ଥିବା ପ୍ରେମକୁ ସ୍ୱୀକାର କରିଥିଲେ। ଆଶ୍ଚର୍ଯ୍ୟର କଥା, ପ୍ରିୟା ତାଙ୍କ ବିଷୟରେ ମଧ୍ୟ ଅନୁଭବ କଲେ। ସେମାନେ ପରସ୍ପରକୁ ଆଲିଙ୍ଗନ କରି ସବୁଦିନ ଏକାଠି ରହିବାକୁ ପ୍ରତିଜ୍ଞା କରିଥିଲେ। ସେମାନଙ୍କ ପ୍ରେମ କାହାଣୀ ସମଗ୍ର ଗାଁରେ ବ୍ୟାପିଗଲା ଏବଂ ସମସ୍ତେ ସେମାନଙ୍କ ପାଇଁ ଖୁସି ହେଲେ। ରୋହିତ ଏବଂ ପ୍ରିୟାଙ୍କ ପ୍ରେମ କେବଳ ସମୟ ସହିତ ଅଧିକ ଶକ୍ତିଶାଳୀ ହେଲା ଏବଂ ସେମାନେ ଏକ ମହାନ ସମାରୋହରେ ବିବାହ କଲେ। ସେମାନେ ସର୍ବଦା ଖୁସିରେ ଜୀବନ ବିତାଉଥିଲେ ଏବଂ ସେମାନଙ୍କର ପ୍ରେମ କାହାଣୀ ଗାଁରେ କିମ୍ବଦନ୍ତୀ ପାଲଟିଥିଲା। ଏ କାହାଣୀଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।